ଭାରତରେ ଆଉ ରହିବନି ଗ୍ୟାସ୍ ଚିନ୍ତା। ହର୍ମୁଜ ପ୍ରଣାଳୀ ଦେଇ ଆସୁଛି ପୁଣି ଦୁଇ ଜାହାଜ। ଦେଶରେ ପହଞ୍ଚିବା ପରେ ଥମିବ ଗ୍ୟାସ ସଂକଟ। ମଧ୍ୟପ୍ରାଚ୍ୟରେ ବଢୁଥିବା ଯୁଦ୍ଧକୁ ନେଇ ଭାରତରେ ଗ୍ୟାସ ସଂକଟ ଦେଖାଦେଇଛି, ଯାହାକୁ ନେଇ ସାଧାରଣ ଲୋକଟିଏ ନାହିଁ ନଥିବା ହଇରାଣ ହେଉଛି। ଆଉ ଏହାରି ଭିତରେ ପେଟ୍ରୋଲିୟମ ଗ୍ୟାସ୍ ଟ୍ୟାଙ୍କର ଜାହାଜ ହର୍ମୁଜ ପ୍ରଣାଳୀ ଦେଇ ଭାରତକୁ ଆସୁଛି। ପୂର୍ବରୁ ଶିବାଲିକ ଏବଂ ନନ୍ଦାଦେବୀ ବୋଲି ଦୁଇଟି ଜାହାଜ ସୁରକ୍ଷିତ ଭାବେ ଗୁଜୁରାଟରେ ପହଞ୍ଚିଥିଲା। ଆଉ ଏବେ ପୁଣି ଦୁଇ ଭାରତୀୟ ଜାହାଜ ଗ୍ୟାସ୍ ନେଇ ଫେରୁଛି। ସୂଚନା ଅନୁସାରେ ଶନିବାର ଅର୍ଥାତ୍ ଆଜି ହିଁ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିବେ ଦୁଇ ଜାହାଜ। ଭାରତର ଫେଡେରାଲ ଜାହାଜ ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ରାଜେଶ କୁମାର ସିହ୍ନା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେହିପରି ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ଧରଣୀଧର ଜୟସ୍ୱାଲ ଶୁକ୍ରବାର ଦିନ କହିଥିଲେ, ଭାରତର 22ଟି ଜାହାଜ ନିରାପଦରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ସୁରକ୍ଷିତ ଯାତ୍ରା ବିଷୟରେ ଅନ୍ୟ ଦେଶର ନେତାମାନଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ଅନ୍ୟପଟେ ଇରାନ ହର୍ମୁଜକୁ ଅବରୋଧ କରିବା ଦ୍ୱାରା ବିଭିନ୍ନ ଦେଶରେ ତୈଳ ମୂଲ୍ୟ ବୃଦ୍ଧି ପାଇଛି। ସାରା ବିଶ୍ୱରେ ତୈଳ ଏବଂ ଗ୍ୟାସ୍ ମୂଲ୍ୟ ମଧ୍ୟ ବଢ଼ିଛି। ହର୍ମୁଜ ପ୍ରଣାଳୀକୁ ନେଇ ଇରାନ କହିଛି, ହର୍ମୁଜ ପ୍ରଣାଳୀ କେବଳ ଆମେରିକା ଏବଂ ଏହାର ସହଯୋଗୀଙ୍କ ପାଇଁ ବନ୍ଦ ରହିଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି କହିଛନ୍ତି, ପ୍ରକୃତରେ ହର୍ମୁଜ ପ୍ରଣାଳୀ ଖୋଲା ରହିଛି, ହେଲେ ଏହା କେବଳ ଆମର ଶତ୍ରୁମାନଙ୍କ ପାଇଁ ଆମେ ବନ୍ଦ ରଖିଛୁ। ଶତ୍ରୁ ଦେଶର ଜାହାଜ ଯଦି ଏହି ପଥ ଦେଇ ଅତିକ୍ରମ କରେ, ତାହେଲେ ଆମେ ଆକ୍ରମଣ କରିବୁ। ଫେବୃଆରୀ 28ରେ ଆରମ୍ଭ ହୋଇଥିଲା ଆମେରିକା, ଇସ୍ରାଏଲ ଓ ଇରାନ ଯୁଦ୍ଧ। ଆମେରିକାର ବଡ଼ ଆକ୍ରମଣରେ ଇରାନର 86 ବର୍ଷୀୟ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ହୋଇଥିଲା, ଯାହାଫଳରେ ପ୍ରତିଶୋଧ ସ୍ୱରୂପ ଇରାନ ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଆକ୍ରମଣ କରୁଛି। ଅନେକ ଉପସାଗରୀୟ ରାଷ୍ଟ୍ରଗୁଡ଼ିକୁ ମିସାଇଲ ମାଡ଼ କରି ଧ୍ୱଂସ କରୁଛି, ଯାହାଫଳରେ ବିଶ୍ୱରେ ତୈଳ ମୂଲ୍ୟ ବୃଦ୍ଧି, ଗ୍ୟାସ୍ ସଙ୍କଟ ଓ ବିମାନ ଚଳାଚଳ ଉପରେ ବଡ଼ ପ୍ରଭାବ ପଡ଼ିଛି। Bureau report, OTV.